ଖରା ହଉଛି, ଶଳା ଛୁଆଙ୍କର ଦେଖା ନାହିଁ। ଏ ଶଳା ଦେଖୁନ, କଣ କହିବି କାହାକୁ? ଶଳା ପିଅନ ବି କୋଉ ବେଳାରେ ଆଇଛି, ଗୋଟେ ଗେଟ୍ ତାଲା ଫିଟେଇଛି। ମଣିଷ କଣ କରିବ ଅଣିଆ? ଗୋଟେ ପାଚେରୀ ଡେଇଁବାକୁ ପଡ଼ିବ। ହା, କଣ କଥା, ଛାଡ଼, କଣ କରିବା, ପାଚେରୀଟା ଡେଇଁବାକୁ ପଡ଼ିବ ଆଉ। ବୋପାଲୋ, ଶଳା ସେ ପିଟି ସାର୍ କଣ ମୁଁ ହେଇଥାନ୍ତି, ହଁ, ଗୋଟେ ପ୍ରକାର ଡେଇଁ ପଡ଼ିଥାନ୍ତି। ବୋପାଲୋ, ଆସ ଆସ ଦିଆ।
ଖୁଣ୍ଟ।
ହଁ।
ଆରେ ଯୋଉ ମାଷ୍ଟର, ମୁଁ ଆଜି ବହୁତ ଦିନ ହେଲା ସ୍କୁଲ ଆଇଲି, ମାଷ୍ଟର ଦେଶ ମତେ ଶୋଧିବ।
ଏ ନା, ଜମା ଶୋଧିବନି।
ଆଉ ଆସୁନୁ, ମୋ ବୋଉ ମତେ କହିଛି କେତେ ଦିନ ପରେ ଯାଇଛୁ, ମନ ଦେଇ ପାଠ ପଢିବୁ।
ରେ, ପାଠ ପଢିବି।
ତୁ ଯୋଉ କଥା କହୁଛୁ, ମୁଁ ପାଠ ପଢିଲା ପିଲା?
ଆଉ?
ଆଜି ସ୍କୁଲରେ ଗଡ଼ିବି।
ଆଜି ଭଲ ମଜା ହବ।
ଆଜି ମଜା ହବ, ବହୁତ ଦିନ ପରେ ଆଇଛି ମାନେ ଆଜି ଯେମିତି ହବ ନା, ଗୋଟେ ଟେଷ୍ଟ କରିକି ଆଜି।
ହଁ।
ମୋ ଛୁଆରା କେତେ ଭଦ୍ରାମି ହେଲା। ବସ ବସ ବସ। ଆଉ ସବୁ ଭଲ ଭଲ ଚାଲିଛି?
ଆଜ୍ଞା ସାର୍।
ପାଠ ପଢା କେମିତି ଚାଲିଛି?
ସାର୍, ପାଠ ପଢା ଭଲ ଚାଲିଛି ଆଉ।
ହଁ, ତ ମୁହଁରେ ଜଣା ପଡୁଛି।
ଆଜ୍ଞା ସାର୍।
ହଉ ହଉ ହଉ, ପିଲାମାନେ ପ୍ରେଜେଣ୍ଟ ପଡିବ ହେଲା, ସମସ୍ତେ କହିବ। ହଁ, ରୋଲ ନମ୍ବର 1 ସୁକୁଟା ସାହୁ। ହଁ, ରୋଲ ନମ୍ବର 2 ମୁଣ୍ଡି ଚାଉଳ।
ସାର୍, ସେ କାଲି ବାସି ଖାଇଛି, ସେ ଏପଟ ଝଡା ହଉଛି।
ଓହୋ, ତାମାନେ ମେଡିସିନ ଦବ ଘରକୁ ଗଲେ, ତା ବୋଉ କହିଥିବ।
ଆଜ୍ଞା ସାର୍।
ହଁ, ରୋଲ ନମ୍ବର 3 କଣ ଖୁଣ୍ଟ ମହାନ୍ତି।
Present sir.
ହଁ, ରୋଲ ନମ୍ବର 4 ରବି ମୁଣ୍ଡା।
Present sir.
ପୁରା ମୁଣ୍ଡାଳିଆ ଦେହରେ ଦେଖାଯାଉଛ।
ଆଜ୍ଞା ସାର୍।
ଜାତିଗତ ଅଧିକାର। ରୋଲ ନମ୍ବର 5 ମିସ୍ ନିଶା ମହାରଣା।
ସାର୍।
ଓହୋ।
ସାର୍ଙ୍କର ଟିକେ ନୁଙ୍ଗୁଡା ଗୁଣ ରହୁଛି।
ତମେ ହଉ, ବସ ବସ। ହଉ, ଆରେ ସେ ମୁଣ୍ଡି ଶେଉଳ ଆସିନି, ଛାଡ଼, ତାଙ୍କ ଘରେ ଯାଇ କହିବ ଆଜି ତ ଯାହା ପାଠ ପଢା ହବ, ଛାଡ଼।
ଆଜ୍ଞା ସାର୍।
ହଉ, ଆଉ ଗୋଟେ ବହି ଦିଅ, ଆଲୋଚନା କରିବା ଆମେ। ହଉ ପିଲା, ପଢିବା। ମା ନିଶା, କୋଉ ବହି ଆଣିଛୁ ଦେଲୁ?
ଏଇଟା ବିଲେଇ ବହି।
ଓହୋ, ବିଲେଇ ତୋର ହେଇଯିବ। ଆଉ ଆଜି ଆମେ ପଢିବା କଣ? ସ୍ୱରବର୍ଣ୍ଣ। କୋଉ ବର୍ଣ୍ଣ?
ସ୍ୱରବର୍ଣ୍ଣ।
ଆଉ ସ୍ୱରା ନା ତମର ଯୋଉ ସ୍ୱର, ତମ ନାଁ ତ ଦେଖିଲି ଛୁଆ ପୁରା ଖାଲି ପୁରା ନିଶାରେ ଏମିତି ଏମିତି ହବନି, ବୁଝିପାରିଲ? ପିଲା କୁହ।
ଆଜ୍ଞା ସାର୍।
ଅ।
ଅ।
ର।
ର।
ଟ।
ଟ।
ଠିକ ଜୋରେ କହୁଛୁ, ଅରଟ।
ଅରଟ।
ତୁ କହ ଆ।
ଆ।
ଓହୋ। ତ।
ତ।
ହଁ।
ଆ ତ।
ସବୁଠୁ ଅଧିକ ନାଳ ଦୋଷ ରହୁଛି ତାର, ଜାଣୁଛି କଣ?
ତୁ କହ ଇ।
ଇ।
ଓହୋ, ଦାନ୍ତ ଗୁରା ସବୁ ଦେଖାଯାଉଛି। ଧୀରେ କହୁନୁ। ଇ, ଇଏ କଣ? ହଁ, ଟା। ଟା। ହଁ, ତୁ କହ ଉ।
ଉ।
ଏ ର ର ର, ଡରି, ମୁଁ ଡରି ଯାଉଛି ଲୋ। ଇ।
ଇ।
ଏ ହସ ଲକ୍ଷେ ଟଙ୍କା। ଆରେ କାଲି ଯୋଉ ସଂସ୍କୃତ ପଢେଇଥିଲେ, ବୁଝିପାରୁଛ ଟି?
ଆଜ୍ଞା ସାର୍।
ଜୋରେ ଆଜ୍ଞା କହୁଛୁ, କହିଲୁ କାଲି କଣ ପଢା ହେଇଥିଲା?
ଇ ବାବା, ଇ ବା, ଇ ବାବା।
ଥାଉ ଥାଉ, ବୋପା, ସଂସ୍କୃତ ପିଜି କରିବ।
ଆଜ୍ଞା ସାର୍।
ତୁ କହିଲୁ ରେ, କାଲି କଣ ପଢା ହେଇଥିଲା?
ସାର୍, ସଂସ୍କୃତ ବହିରେ ଆମ ଝିଅ ମୁତି ଦେଇଛି, ମୁଁ କଣ ପଢିବି?
ଓହୋ, ବୋଉ କହିବୁନି, ଆଉ ଟିକେ ଧୋଇଦବ ସର୍ଫ। ଟୋଟାଲି ଆଉ କଣ ବହି ଥିବ ତୁ ପଢିବୁ? ଟୋଟାଲି ପଢିପାରିବୁନି। ମା ନିଶା, କହିଲ ଦେଖି କାଲି କଣ ପଢା ହେଇଥିଲା?
ସାର୍, ମୁଁ ତ ଶୋଇ ପଡିଥିଲି।
ଓହୋ, ତମେ ଆଉ କୁହନି, ତମର ଯୋଉ କୋକିଳ କଣ୍ଠ ମୁଁ ଦେଖି, ଉଫ୍, ମୁଁ ଆଉ କହିପାରିବିନି, କିଛି କହିପାରିବିନି। ଶୁଣ, ଆଉ କଣ କହିବି ତମେ, ତୋର ତ ଦେଖ ମା ନିଶା ଠାରୁ ଶିଖ କିଛି। ତା ନାଁଟା ଯେମିତି ନିଶା, ସିଏ ମତେ ନିଶାରେ ପକେଇ ସାରିଲେ, ମୁଁ କରିବି କଣ?
ସାର୍, ଆପଣଙ୍କର ଦୋଷ ରହୁଛି।
କଣ ଦୋଷ ରହୁଛି? କଣ ଦୋଷ ରହୁଛି?
ନା ସାର୍, ଭୁଲ ହେଇଗଲା, ଆଉ କହିବିନି।
ଯେତିକି ପିଲା ସେତିକିରେ ରହୁନୁ।
ଆଜ୍ଞା ସାର୍।
ମୋର ଦୋଷ ରହୁଛି, ତୁ ମୋ ଠାରୁ ଉପରେ। ତୋ ବାପା କାହିଁ ଡାକିବୁ? ବାପା ନା କଣ? ବାପା ନା କଣ?
ବାପା ନା ମନେ ନାହିଁ।
ଦାନ୍ତ ବାପା ନା ଭୁଲି ଯାଉଛନ୍ତି ପିଲା। ନିଶା, ବୁଝିପାରୁଛୁ? ବାପା ନା ଇଏ ଭୁଲିଗଲେ।
ଆଜ୍ଞା ସାର୍।
ସିଏ ସବୁ ତୋରି ନାଁରେ ବାଇଆ। ହଉ, ଆଜି ଆମେ ପଚାରିବା କିଏ ସବୁ ବଡ ହେଲେ କଣ ହବ? ତମ ଭବିଷ୍ୟତ ମତେ ତମର ତ ଅନ୍ଧାର, ଆଉ କଣ କରିବି? ତୁ କହିଲୁ ରେ ବାପା, କଣ ହବ? ହଁ। ଓ ଦଲାର, ହଁ, ସେଇଭଳିଆ ଦେଖାଯାଉଛୁ ଆଉ ତ ଗେଟଅପ୍ ବି ସେଇଆ। ଆଉ ବାପା, ତୁ କଣ ହବୁ?
ନିନ୍ଦା, you just tell me ସବୁ କେ।
କଣ ବା?
ସାର୍, ମୁଁ ତ ମୁଣ୍ଡା ବଣରେ ରହିବି, ବେପାର କରିବି, ଏଇ ବେପାର ଯୋଉଟା କହିଲି।
ଓହୋ, ଜଣା ପଡୁଛି ନା ମୁଣ୍ଡା ତ ଦେଖାଯାଉଛି। ଆଉ ବାପା, ତୁ କଣ ହବୁ?
ସାର୍, ମୁଁ ଆମ ଗାଁ ଛକରେ ଅଣ୍ଡା ଦୋକାନ କରି ବସିବି।
ଅଣ୍ଡା ଦୋକାନ କରିବୁ ଯେ ଟିକେ ବଡ ସାଇଜ ଅଣ୍ଡା ରଖିବୁ, ନହେଲେ ଲୋକ ଖରାପ ହେବେ। ହଁ, ମା, ତୁ କଣ ହବୁ?
ମୁଁ ହେବିଲୋ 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 ଆଲବମ୍ କୁଇନ୍।
କଣ ତମେ ତ କମାଲ କରିଦଉଛ।
ଓ ସାର୍, ବସୁନ ଜାଗାରେ ଚଢି ଯାଉଛ କଣ?
ତତେ ପଚାରି, ତୁ ଗୋଟେ ଅଭଦ୍ର ହେଇଗଲୁ, ସବୁ କଥାରେ ମୁଣ୍ଡ ପୁରଉଛୁ।
ନିମ୍ଡ।
ଏ ଥାଉ, ତୋର ଯୋଉ ଆଡେ ସେତିକି ସବୁ କୁଇନ୍ ହେଇଯିବ, ତମେ ବି କୁଇନ୍ ହେଇଯିବ, ତମର ତ ନାହିଁ ଆଉ ଛାଡ଼। ତୁ ଗୋଟେ ଗୀତ ବୋଲ ଆଗ।
ବୋତଲ ଭାଙ୍ଗିବି ଗରି ତୋ ଦୁଆରେ।
ଯାଉଛ।
ବୋତଲ ଭାଙ୍ଗିବି ଗରି ତୋ ଦୁଆରେ।
ତୋ ଦୁଦୁଖିଆ ଦାନ୍ତ ନାହିଁ, ତୁ ବୋତଲ ଭାଙ୍ଗିବୁ?
ଭାଙ୍ଗିଦେବି।
ହଉ ହଉ, ଆମେ ଜାଣିଛୁ। ହଉ, ତୁ ବୋଲ, ତୁ ବୋଲ।
ଗାଁରେ ଉଠି ଯାଅ।
ବୋଲ।
ତେରି ଝଲକ ସରଫି ସି ସାର୍, ଖାଲି ବୋଲ, ଖାଲି ବୋଲ।
ଆସ ଇଆଡ଼େ।
ତେରି ଝଲକ ସରଫି। ସାର୍, ପଡିଯିବା ସେମିତି ଗୋଟେ କଣ ହଉଛ?
ଆଉ ତୁ କହ ବେ। ଆଉ ତୁ ବୋଲିଲୁ।
ନବମ ଶ୍ରେଣୀ ଝିଅଟା ଆସିକି ମହକା।
ଏ ରହ, ରହ, ଏ ନା।
ପଢିବି।
ଭାଲୁ, ସିରିୟସ୍ ହେଇଯିବୁ। ଆଉ ମା ନିଶା, ତମେ ବୋଲ।
ନଈ ପାଖରେ ବୋଲ ବୋଲ, କୋଉ ବାଡ଼ି ପଡ଼ା ନେଇଗଲା ମୋ
ନଡ଼ିଆ ତେଲ, କୋଉ ବାଡ଼ି ପୋଡ଼ା ନେଇଗଲା ମୋ ନଡ଼ିଆ ତେଲ। ତେଲଟା ଆମ ଘରେ ଅଛି, ନେଇଯିବୁ।
ଚଢି ଯାଉଛନ୍ତି ଖାଲି।
ହଉ, ଯାହା ତ ଜଣା ପଡିଲା ତମର ଯୋଉ ଗୀତ ସବୁ ବୋଲ।
ସାର୍, ଆମେ ତ ଗୋଟେ ଗୀତ ବୋଲିଲୁ।
ହଁ।
ଏଥର ଆପଣ ଗୀତ ବୋଲୁନାହାନ୍ତି।
ମୋର ଆଉ କଣ ସେ ବୟସ ଅଛି? ହଉ, ତମେ ଯଦି କହୁଛ, ମୁଁ ଗୋଟେ ଗୀତଟେ କହୁଛି।
ସାର୍, ବୋଲନ୍ତୁ।
ହସ୍ତିକା ହସ୍ତି।
ଆନନ୍ଦ ପେଟି।
ମୁଁ ଆଉ ବୋଲିବିନି, ତୁ ମୋ ଉପରେ ଟୋଟାଲ ଗୋଡ଼ ଲଗେଇ ଚଢୁ, ସେତିକି ଥାଉ। ହେଲେ ଆଉ ରଜ ଛୁଟି ତ ଦିଆହବ, ଆଉ କଣ କରିବା? ସେଇ ଖୁସିରେ କଣ କରିବା କହୁନ?
ଚାଲ ସାର୍, ଗୋଟେ ଓଟା ପକେଇ ନାଚିଦବା।
ହଁ, ଆସ ଆସ ଆସ।
ନାଚିବା।
ହଁ, ଏ ମା ନିଶା, ଆସ, ହେଇଯାଉ।
ହ୍ୟାଲୋ। ଏ ରହ,
ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମେ ପାର୍ଟ 2 ପାଇଁ ଚେଷ୍ଟା କରିବୁ। ଆଉ ଏଇଟା ମନେ ରଖନ୍ତୁ, କୌଣସି ଛାତ୍ର କିମ୍ବା ଟିଚର ଏହାକୁ ଜମାରୁ ଦେହକୁ ନେବେ ନାହିଁ। ଇଏ ଥିଲା ଜଷ୍ଟ ଆପଣମାନଙ୍କୁ ହସାଇବା ପାଇଁ। ଆପଣ ତ ଦେଖୁଥିବେ ଆମ ନିଶା। ନିଶା, ଆଉ ଗୋଟେ ହଉ।
ଆଉ ହବ, ଆରଥରକ ହବ।
ଆରଥରକ ହବ, ନିଶା କହିଲଣି। ହଉ, ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।